ନାହିଁ ନାହିଁରେ ଚାଲିଛି ସରକାରୀ ହୋମିଓପାଥି ଚିକିତ୍ସାଳୟ। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ କେବେ? ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ ପରିସରରେ ଥିବା ପୌର ପରିଷଦର ଏକ କ୍ୱାର୍ଟରରେ ସରକାରୀ ହୋମିଓପାଥିକ ଚିକିତ୍ସାଳୟଟି ଚାଲିଛି। ଏଠାରେ ଭିତ୍ତିଭୂମି ନାହିଁ, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ, ପାନୀୟ ଜଳ ବ୍ୟବସ୍ଥା, ରୋଗୀଙ୍କ ସକାଶେ ପ୍ରତୀକ୍ଷା ଗୃହର ବ୍ୟବସ୍ଥା ନାହିଁ କି ନିଜସ୍ୱ କୋଠା ନାହିଁ। ବର୍ତ୍ତମାନ ସମସ୍ୟା ଘେରରେ ଚାଲିଛି ସରକାରୀ ହୋମିଓପାଥିକ ଚିକିତ୍ସାଳୟ। ଅପରିଷ୍କାର ପରିବେଶ ଓ ଚିକିତ୍ସାଳୟ ସମ୍ମୁଖରେ ଅପରିଷ୍କାର। ଡାକ୍ତର 3 ଦିନ ପାରଳାଖେମୁଣ୍ଡିରେ ରହୁଥିବା ବେଳେ ବାକି ଦିନ ଆର୍ ଉଦୟଗିରିରେ କାର୍ଯ୍ୟରତ ରହୁଥିବାରୁ ସେ ପ୍ରକାଶ କରିଛନ୍ତି। ସରକାରୀ ସ୍ଥାୟୀ କୋଠାଗୃହ ନିର୍ମାଣ ଓ ସ୍ଥାୟୀ ହୋମିଓପାଥିକ ଡାକ୍ତର ସହ ଆବଶ୍ୟକୀୟ ଭିତ୍ତିଭୂମି ହେଲେ ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସରକାରୀ ହୋମିଓପାଥିକ ଚିକିତ୍ସାର ସେବାରେ ଉନ୍ନତି ହୋଇପାରିବ, ତତ୍ସହିତ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ ଅଭୟ କୁମାର ଦାସ।
ସାର୍, କ'ଣ କହିବେ? ବର୍ତ୍ତମାନ ହୋମିଓପାଥି ଚିକିତ୍ସାଳୟକୁ ଆସିଛନ୍ତି ଆପଣ ଚିକିତ୍ସା ସକାଶେ। ଏଠି କ'ଣ କ'ଣ ସମସ୍ୟା ରହିଛି? ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ମୋର ଡାଇବେଟିସ୍ ଅଛି, ତ ଡାଇବେଟିସ୍ ଚେକ୍ କରିବାକୁ ଆସିଥିଲି ଆଉ ମେଡ଼ିସିନ ନେଲି ଏଠାରୁ। ସମସ୍ୟା ତ କହିଲେ ବହୁତ କିଛି ଅଛି, କିନ୍ତୁ କିଛି ସମସ୍ୟା ଯେଉଁଟାକି ସମାଧାନ ହେଇପାରିବ, ତ ସେ ମଧ୍ୟରେ ଇଲେକ୍ଟ୍ରିସିଟି ଆଉ ପାନୀୟ ଜଳ, ପରିସ୍ରାଗାର ଗୋଟିଏ ଆଉ ଲାଟ୍ରିନ୍ ଗୋଟିଏ, ଆଉ ଆମର ଆଖପାଖ ଯେଉଁ ଆମର ପରିସର ଅଛି, ମେଡ଼ିକାଲର ପରିସର ସଫାସୁତୁରା ରହିଲେ ଭଲ ହୁଅନ୍ତା। କାରଣ ଏଇଟା ଆମର ପାରଳାଖେମୁଣ୍ଡି ଟାଉନ୍ ହଲ୍ ପରିସର, ରୋଟାରୀ କ୍ଲବ୍ ଆଉ ଆମର ପ୍ରେସ୍ କ୍ଲବ୍ ଭିତରେ ଅଛି।
ଜଗଦୀଶ ଆଉ ଗୋଟେ ଦେଇଦେଲ।
ସବୁ ଯାକ 50 ମିଟର ଭିତରେ, ଅଧିକା ବି ନାହିଁ, 50 ମିଟର 20 ମିଟର ଭିତରେ ଅଛି।
ବାରେଟା କାର 1M 1 ଗ୍ରାମର।
ଆଉ ଏହାର ଯେହେତୁ ସଫାସୁତୁରା ରହୁନି, ସେଥିପାଇଁ ଟିକେ ଅପରିଷ୍କାର ରହୁଛି, ଦୁର୍ଗନ୍ଧ ବି ବାହାରୁଛି।
ଏଇଟା ନିଅ, ଏଇଟା ନିଅ, ଦେଇଦିଅ। ଏଇଟା ନିଅ, ଆଉ ଗୋଟେ ଆର୍ସେନିକର 1 ଗ୍ରାମର 200 1 ଗ୍ରାମ।
ସେ ଦୁର୍ଗନ୍ଧଟା ନହେଲେ ଭଲ ହୁଅନ୍ତା, ସଫାସୁତୁରା ରହିଲେ ଭଲ ହୁଅନ୍ତା।
କ'ଣ କ'ଣ ଆବଶ୍ୟକତା ରହିଛି ଗୋଟେ ମେଡ଼ିକାଲ ପାଇଁ ବୋଲି? କ'ଣ ଆବଶ୍ୟକତା ରହିଛି?
ମେଡ଼ିକାଲ ପାଇଁ ଦରକାର ମାନେ ଆପଣଙ୍କର ଏଠି ଟିକେ ଉନ୍ନତମାନର ବିଲ୍ଡିଂ ଯଦି ଭଲ ହେଇଯାଆନ୍ତା, ତାହେଲେ ଟିକେ ଭଲ ହୁଅନ୍ତା ସମସ୍ତଙ୍କ ପାଇଁ, ରୋଗୀମାନଙ୍କ ପାଇଁ ଆଉ ଷ୍ଟାଫ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଜଗଦୀଶ, ଆମର ମେଡିସିନ ଲିଷ୍ଟଟା ଦେଇଦେଲ ଟିକେ।
କାରଣ ରୋଗୀ ଜଣେ ଆସିଲେ ଜଗିବା ପାଇଁ ଏଠାରେ ଠିଆ ହେବାକୁ ପଡ଼ୁଛି, ସିଟ୍ ନାହିଁ, ଗୋଟେ ପ୍ରେକ୍ଷାଳୟ ନାହିଁ, ମାନେ ବସିକି ରୋଗୀ ଗୋଟେ ଅପେକ୍ଷା କରିବା ପାଇଁ, ସେଇଟା ହେଲେ ଭଲ ହୁଅନ୍ତା।
ଆଉ ଏଠାରେ ଇଲେକ୍ଟ୍ରିଫିକେସନ୍ ନାହିଁ କିମ୍ବା ଶୌଚାଳୟ, ବାଥରୁମ୍, ଏଇଭଳି ବିଭିନ୍ନ ସମସ୍ୟା ରହିଛି ଦୀର୍ଘ ଦିନ ହେଲା। ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଏଠିର ଲୋକାଲ ଲୋକଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ କହିଲେ ଚଳିବ କି?
ହଁ, ମୁଁ ଭାବୁଛି ସେମାନଙ୍କର ଯଦି ଆନ୍ତରିକତା ରହିଥାନ୍ତା, ତାହେଲେ ଏଠାରେ ସଦାବେଳେ ଏ ଜାଗାଟା ସଫାସୁତୁରା ରୁହନ୍ତା, ଅପରିଷ୍କାର ରୁହନ୍ତାନି। ମେଡ଼ିକାଲ ପାଖରେ ଅଛି, ମେଡ଼ିକାଲ ସାମ୍ନାରେ ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ ପଡ଼ୁଛି। ଆଉ ସେଇଟା ପ୍ରଥମ। ଦ୍ୱିତୀୟ କଥା ହେଲା କରେଣ୍ଟର ବ୍ୟବସ୍ଥା। କରେଣ୍ଟ ଯଦି ଆମର କଲେକ୍ଟର ମହାଶୟ କି ଅନ୍ୟମାନେ ତାଙ୍କର ନଜରରେ ପଡ଼ନ୍ତା, ଏଠି କରେଣ୍ଟ ଗୋଟେ ହୁଅନ୍ତା। ବର୍ତ୍ତମାନ ଶୀତ ଦିନ ଚଳିଯିବ, ଖରାଦିନେ ଆମ ଗଜପତି ପାରଳାଖେମୁଣ୍ଡିରେ ଯେଉଁ ଟାଇପ୍ ଗରମ ହେଉଛି, ଆଉ ଷ୍ଟାଫ୍ କେମିତି ଆସିବେ, ଏଠି ଅପେକ୍ଷା କରିବେ, ଯେଉଁ ରୋଗୀମାନେ ଆସି କେମିତି ରହିବେ, ମେଡ଼ିସିନ କେମିତି ନେବେ ଗରମରେ? ଆମ ପାରଳାଖେମୁଣ୍ଡିରେ ତ 48 ଡିଗ୍ରୀ 47 ଡିଗ୍ରୀ କମ୍ ଗରମ ନାହିଁ, କେମିତି ଆସିବେ? କରେଣ୍ଟଟା ଟିକେ ବ୍ୟବସ୍ଥା ହୁଅନ୍ତା, ପାଣି ହେଲେ ଭଲ ହୁଅନ୍ତା। ପାଣି ଆଉ ପରିସ୍ରାଗାର ଏ ଯାକ ଦରକାର, ନିହାତି ଆବଶ୍ୟକ ଜିନିଷ ଏ ଯାକ।
ମୋ ନାଁ ଡକ୍ଟର ବୈଜୟନ୍ତୀ ବାଳା ସାମନ୍ତରାୟ। ମୁଁ ଏଠି ହୋମିଓପାଥିକ ମେଡ଼ିକାଲ ଅଫିସର ଅଛି।
ଏଠି ଷ୍ଟାଫ୍ ପୋଜିସନ୍ କେତେ ରହିଛି?
ଷ୍ଟାଫ୍ ଏଠି ମୁଁ ଅଛି, ଜଣେ ହୋମିଓପାଥିକ ଆସିଷ୍ଟାଣ୍ଟ ଅଛନ୍ତି ଆଉ ଜଣେ PTS ଅଛନ୍ତି।
ମ୍ୟାଡ଼ାମ୍, ଦୀର୍ଘ ଦିନ ହେଲା ଏଠାରେ ଆର ଭିତ୍ତିଭୂମି ନାହିଁ, ଇଲେକ୍ଟ୍ରିଫିକେସନ୍ କୁହନ୍ତୁ, ଶୌଚାଳୟ କୁହନ୍ତୁ, ବାଥରୁମ୍ କୁହନ୍ତୁ, ଏଇଭଳି ବ୍ୟବସ୍ଥାରେ ଘରେ ସମସ୍ୟା ଘରେ ରହିଛି। କ'ଣ କହିବା ଉପରେ?
ମୁଁ କ'ଣ କହିବି, ଆପଣ ତ ଜଣଙ୍କର ପ୍ରତିକ୍ରିୟା ନେଲେ, ତା ପୂର୍ବରୁ ବହୁତ ଥର ଶୁଣିଛୁ। ବାକି ଆମ ତରଫରୁ ଯାହା ସମ୍ଭବ ଆମେ ସେଇଟା ଟ୍ରାଏ କରୁଛୁ।
ଏଇଟା ଗୋଟେ ମ୍ୟୁନିସିପାଲିଟି ରୁମ୍ରେ ଚାଲିଛି। ସରକାର ହୋମିଓପାଥି ଚିକିତ୍ସାଳୟ ପାଇଁ କିଛି ଅନୁଦାନ ଆସିଛି କି? ଆର କ'ଣ ଭିତ୍ତିଭୂମି ପାଇଁ ବୋଲି କ'ଣ ଚାଲିଛି କି ୟା ଉପରେ?
ହଁ, ଚାଲିଛି ତ, ଦିଆ ତ ଲେଟର୍ ତ ସବୁ ବର୍ଷ ଦିଆ ହେଉଛି, ତ ସେଇଟା ଚାଲିଛି ସେ ଉପରେ ତ।
ଆପଣ ଏଠି କେତେ ଦିନ କାର୍ଯ୍ୟରତ ଅଛନ୍ତି ଆଉ ସପ୍ତାହକୁ କେତେ ଦିନ କାର୍ଯ୍ୟ କରୁଛନ୍ତି ଏଠାରେ?
ଏଠି ମୋର 3 ଦିନ ରହୁଛି, ସେପଟେ 3 ଦିନ ରହୁଛି। ଏଠି ଶୁକ୍ର, ଶନି, ରବି ରହୁଛି, ଆଉ ସେପଟେ ଆଉ ଗୋଟେ ଜାଗାରେ ଅଛି, ବୁଧ, ସୋମ, ମଙ୍ଗଳ, ବୁଧ ରହୁଛି।
ଏ ସମସ୍ୟା ବିଷୟରେ ଆପଣଙ୍କର ଉପରସ୍ଥ ଅଧିକାରୀକୁ କେବେ ଜଣା ହେଇଛି କି ୟା ଉପରେ କ'ଣ?
ହଁ, ନିହାତି ନିହାତି ଜାଣନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।